ରଙ୍ଗ ଭାରି ଅଦ୍ଭୁତ ପ୍ରକାର ଜିନିଷ। ଆମ ଗାଁରେ ଆମେ ରଙ୍ଗ ଖେଳୁଥିଲୁ। ସକାଳ ହେବ ମାନେ ଆମେ ଉଠିଲୁ ମାନେ ବୋଉ ଆଗେ ଚାରି ପାହାରେ ପକେଇବ, କହିବ ଖେଳିବାକୁ ଯିବୁନି, ତୋର ପରୀକ୍ଷା। ପରୀକ୍ଷା ଆଉ ରଙ୍ଗ ଏଇ ଦୁଇଟାଙ୍କ ପରସ୍ପର ଶତ୍ରୁ ବୋଧେ ମୋତେ ଲାଗେ। ଯେଉଁଦିନ ପରୀକ୍ଷା ଥିବ ସେଇଦିନ ରଙ୍ଗ ଖେଳ ହେଇଥିବ, ନହେଲେ ରଙ୍ଗ ଖେଳର 4 ଦିନ ପରେ ଏକ୍ଜାମ୍ ଥିବ। ଘରେ ସବୁବେଳେ ମନେ କରିବେ ନାଇଁ ତୁ ଏକ୍ଜାମ୍ରେ ଟୋଟାଲ୍ ଖେଳ ହେଇପାରିବ ନାହିଁ। ସେଇଠୁ ରିକ୍ୱେଷ୍ଟ କରି, ବୋଉଲୋ ମୁଁ ଟିକେ ଖେଳିବାକୁ ଯିବି, ବୋଉ ମୋତେ ଟିକେ ଛାଡ଼େ ଲୋ, ବୋଉ ତୋ ଗୋଡ଼ ତଳେ ପଡ଼ୁଛି, ତୋ ବୋଉ ରାଣ ଲୋ ବୋଉ ମୋତେ ଟିକେ ଛାଡ଼େ। କହିଲା ବେଳକୁ ବୋଉ କହିବ ହଉ ଠିକ୍ ଅଛି ତାହେଲେ ଯା। କେମିତି ଯିବୁ? ବୋଉ ସେଠୁ କହିବ ସେ ପ୍ୟାଣ୍ଟ ସାର୍ଟ ସବୁ ଖୋଲ। ମୁଁ ଏଡ଼ି ଖଣ୍ଡେ ପ୍ୟାଣ୍ଟ ପିନ୍ଧି ଠିଆ ହେଇଥିବି, ବୋଉ ଘରୁ ନେଇକି ଆସିବ, ଯେମିତି କହିବୁ ପିଚୁ କରାଳ ଭଳିଆ ଧରିକି ଆସିବ, ନଡ଼ିଆ ତେଲ ଏମିତି ଢାଳିଦେବ ମୋ ଉପରେ, ପୁରା ନଡ଼ିଆ ତେଲରେ ଗାଧେଇ ପଡ଼ିବୁ। କହିବୁ ବଡି ବିଲ୍ଡର ଯିବି ସାଙ୍ଗେ ସାଙ୍ଗେ ବଡି ଦେଖେଇବାକୁ। ଗାଧେଇ ପଡ଼ିଲା ପରେ ବୋଉ କହିବ ଗୋଟେ କାମ କର, ସେ ଯେଉଁ ଘରୁ ଯା ଟୁଲଟା ଆଣିବୁ ନହେଲେ ଚେୟାରଟା ଆଣିବୁ, ପକେଇକି ଚଢ଼, ତାଜା ଉପରେ କେଉଁଠି ପୁରୁଣା ଡ୍ରେସ୍ ଅଛି ଦେଖିକି ବାହାର କର। ମୋ ବୋଉ ଥରେ ମୋତେ ଗୋଟେ ଗଞ୍ଜି ପିନ୍ଧେଇଲା, ମୁଁ ପଦାକୁ ଗଲି, ଗୋଟେ ଜୋରିଆ ପବନ ଦେଲା, ମୋ ଗଞ୍ଜି ନାହିଁ। ଏଇଭଳିଆ ତ ଗଞ୍ଜି ଫଞ୍ଜି ପିନ୍ଧିକି ଆମେ ବାହାରିବୁ। ସବୁଠୁ ପୁରୁଣା ଡ୍ରେସ୍ ମୁଁ ବି ଖୋଜିକି ବାହାର କରିକି ଆଣିଛି, ମୋ ସେଇ ଅଭ୍ୟାସଟା ଅଛି, ସବୁଠୁ ପୁରୁଣା ଡ୍ରେସ୍ ଯେଉଁଟା ମୁଁ ଖୋଜିକି ବାହାର କଲି, ସବୁଠୁ ପୁରୁଣା ଡ୍ରେସ୍ ଖୋଜିକି ନେଇକି ଆସିଲି। ମୁଁ କହିଲି ନା ଏଇଟା ପିନ୍ଧିକି ଯିବି। ଆଚ୍ଛା ଏବେ ଏମିତିଆ ରଙ୍ଗ ହେଲାଣି, ଅବିରରେ ରଙ୍ଗ ମଳା ହେଉଛି। ଆମ ବେଳେ ରଙ୍ଗ ଅବିର ଖେଳ ହେଉଥିଲା, ନହେଲେ କିଛି ଗୋଟେ ହେଉଥିଲା। ଯେ ଆପଣଙ୍କ ବେଳେ କେଉଁଥିରେ ଖେଳ ହେଉଥିଲା? ପିଚିକାରି। ଇସ୍, ଜେଜେ ଆଜି ବି ପିଚିକାରିରେ ଲୋଭ ରଖୁଛନ୍ତି, ଯାହା ହଉ। ତ ପିଚିକାରିରେ ରଙ୍ଗ ଖେଳ ହେଉଥିଲା, ଅବିର ମରା ହେଉଥିଲା। କିନ୍ତୁ ଏବେ ଏମିତିଆ ଦୁଷ୍ଟ ପିଲା ସବୁ ବାହାରିଲେଣି, ଭୋଟ କାଳି ମାରିଦେଲେ। ମୋର ଗୋଟେ ସାଙ୍ଗର ନାକରେ ଏମିତି ଭୋଟ କାଳି ମାରି ନିଶ କରିଦେଲେ। ସେ ନିଶଟା ତାର 7 ମାସ ରହିଲା। ଲାଷ୍ଟକୁ ସିଏ କହିଲା ମୁଁ ଲେଜର ଟ୍ରିଟମେଣ୍ଟ କରିକି ନିଶ ଛଡ଼େଇବି। ମାନେ ଏଭଳିଆ ତ ରଙ୍ଗ ଖେଳିବା ପାଇଁ ବାହାରକୁ ପଳେଇ ଆସିଥିବୁ। ପ୍ରଥମେ ଭାରି ଭଦ୍ର ଭଦ୍ର ପିଲା ଭଳିଆ ମୁଁ ଯାଇ ଠିଆ ହେବି। ମୋ ବାପା ଟିଚର, ମୁଁ ଭାରି ଭଦ୍ର ଘର ପିଲା ଭଳିଆ ଯାଇକି ଆଗେ ଠିଆ ହେବି। ଆଉ ଆମେ ତ ସେମିତିଆ ନୁହଁ ଯେ ଯାଇକି ଏମିତି କହିକି ନାଚିବୁ, ଯାଇକି ଏମିତି ଆଗେ ଠିଆ ହେବୁ। ଗୋଟେ ସାଙ୍ଗ କହିବ ଆବେ ଆସୁନୁ ଖେଳିବୁ। ଆଚ୍ଛା ମୋର ଗାଁରେ ଯେଉଁ ସାଙ୍ଗ ଗୁଡ଼ା ଅଛନ୍ତି ତାଙ୍କ ସହିତ ମୋର ମାନେ ଭଲ ସମ୍ପର୍କ, ମାନେ ଏମିତିଆ ନୁହେଁ ଘୋଷାରି ଆଣି ରଙ୍ଗ ମାରିଦେବେ, ଭାଇ ଆସୁନୁ ଖେଳିବୁ, ନା ବାପା ରାଗିବେ, ଆବେ ଆସୁନୁ ଲାଜ କରୁଛୁ, ଏଇଟା କ'ଣ ବାହାଘର ନା କ'ଣ ନାଚିବାକୁ ଡାକୁଛୁ, ଆବେ ଆସୁନୁ ଖେଳିବୁ, ନା ଟିକେ ଯଦି ମାରୁଛୁ ମାର। ସେଠୁ ସିଏ ଟିକେ ନେଇକି ଦୁର୍ଦାନ୍ତିଆ ଟୋକା 3 4ଟା ଥିବେ, ସିଏ ଚାଲି ଆସିବେ, କହିବେ ଏଇଗୁଡ଼ା ରଙ୍ଗ, ଆକୁ ରଙ୍ଗ କହନ୍ତି। ନେଇକି ପୁରା ମୋ ବୋଉ ଥରେ ମୋତେ ପଚାରିଲା କୁଆଡ଼େ ଆସିଛ ରଙ୍ଗ ଖେଳି ଘରକୁ ଆସିଲା ପରେ, ଏଭଳିଆ ରଙ୍ଗ ମାରିବେ, ଦାନ୍ତ ଘଷେଇ ଦେବେ ଟୋଟାଲି କଳା କଲରରେ। ମୋ ଦାନ୍ତଟା 12 ଦିନ ଖଣ୍ଡ ପୁରା କୋଇଲା ଭଳିଆ ଦେଖାଯାଏ। ମୁଁ ଏମିତି ହସିବି କହିବୁ ଯେମିତି ବକାସୁର ହସିଲା, ବକାସୁର ଦାନ୍ତ ଯାହା ମୋ ଦାନ୍ତ ସେଇଆ ଏକ୍ଜାକ୍ଟ। ସେମିତିଆ ରଙ୍ଗ ମାରିକି ପୁରା ରଙ୍ଗ କରିଦେବେ। ତାପରେ ବାଟଘାଟ ମୁଁ ହେଲି ଉତ୍ପାତ, ବାଟରେ ଯାହାକୁ ଦେଖିବୁ ରଙ୍ଗ ମାରିବ। ଆମର ବାଛ ବିଚାର କିଛି ନଥିଲା। ଝିଅ ପିଲା ଗୁଡ଼ାଙ୍କୁ ରଙ୍ଗ ମାରନ୍ତିନି ବୋଲି ମୁଁ ଜାଣିଲି ଏଇ ଭୁବନେଶ୍ୱର ଆଇଲା ପରେ ଯେ ଝିଅ ପୁଅ ଭିତରେ ଗୋଟେ କ'ଣ ତାରତମ୍ୟତା ଅଛି, ରଙ୍ଗ ମାରନ୍ତିନି ବୋଲି ଦୂରରୁ ମାରନ୍ତି ଗାଲରେ। ଆମେ ତ ଟୋଟାଲ ଗାଁରେ ମୋର ଗୋଟେ ସାଙ୍ଗ ଥିଲା, ତା ଚୁଟି ଫୁଟି ଘୋଷାରି ତାକୁ ପୁରା ଏମିତି କରି ସର୍ଫରେ ଧୋଇକି ଚିପୁଡ଼ିକି ଶୁଖେଇଦେଲି। ମାନେ ଏଭଳିଆ ଆମ ଖେଳ ଗୁଡ଼ା ଏମିତିଆ ଥିଲା। କିନ୍ତୁ ବର୍ତ୍ତମାନ ସେ ସମୟ ପଳେଇଲା, ସେ ସହରୀ ସେ ଗାଁ ସଭ୍ୟତା ପଳେଇଲା, ଆମେ ସହରୀ ସଭ୍ୟତାକୁ ପଳେଇ ଆସିଲେ। ଏଠି ସକାଳୁ ଉଠିବୁ ଦେଖିବୁ ଗୋଟେ ଝିଅଟା ଏତେ ସୁନ୍ଦର ଭାବରେ ଯାଉଥିବ, ତାକୁ ରଙ୍ଗ ମାରିବାକୁ ଇଚ୍ଛା ହେବନି। ପ୍ରେରଣା ବା ଏତେ ସୁନ୍ଦର ହେଇକି ଆସିଛନ୍ତି, ତାଙ୍କୁ ରଙ୍ଗ ମାରିବାକୁ ଇଚ୍ଛା ହେଉଛି। ଦିଦି ଦେଖ କେତେ ସୁନ୍ଦର ହେଇକି ଆସିଛନ୍ତି, ତାଙ୍କୁ ଦେଖିଲେ ରଙ୍ଗ ମାରିବାକୁ ଇଚ୍ଛା ହେବନି। ରଙ୍ଗ ନେଇଥିବ ପୁରା ସଭ୍ୟତାର ସହିତ, ଟିକେ ମାରିବ ଏଠି, ଟିକେ ମାରିବ ଏଠି, ଆଉ ଟିକେ ଏଇଠି ମାରିଲା ପରେ ସେ କହିବେ okay thank you, happy Holi, ଗୋଟେ ମିଠା ଖାଅ। ଆମର ଗାଁରେ କିନ୍ତୁ ସେସବୁ କିଛି ନଥିଲା। ତାପରେ ଏବେ ଏମିତି ସିଷ୍ଟମ୍ ହେଇଗଲାଣି ଯେ ସବୁଠାରୁ ଆଗ୍ରହୀ ହେଉଛି ଝିଅ ପିଲାଙ୍କୁ ରଙ୍ଗ ଲଗେଇବାକୁ। ଆମ ଟୋକା ଦଳ ଆମେ ଦେଖାହେଉଥିବୁ କଳା କୋଇଲା ଭଳିଆ ରଙ୍ଗ ହେଇକି, ସିଏ ଦେଖାହେଉଥିବେ ପୁରା ସୁନ୍ଦର ହୀରା ଭଳିଆ, ସିଆଡ଼ୁ ପୁରା ସଜ ମଲ୍ଲି ଫୁଲ ଭଳିଆ ବାସି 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 ସେ କଡ଼ରେ ଆସୁଥିବେ। ତାଙ୍କୁ ରଙ୍ଗ ଲଗେଇବେ, ସିଏ ହାପି ହୋଲି କହିବେ, ଟିକେ ହଗ୍ କରିବ, ତାପରେ ସିଏ କହିବେ ଓକେ thank you, ତୁମ ନମ୍ବରଟା ଟିକେ ଦେବ କି? ଯଦି ହେଇଗଲା ଜୀବନ ସାରା ରଙ୍ଗ ଖେଳିବ। ବଢ଼ିଆ ରଙ୍ଗର କଥା, ରଙ୍ଗର ପର୍ବ ଏମିତି ଚାଲିଥାଉ, ଆପଣଙ୍କ ଜୀବନରେ ସବୁବେଳେ ରଙ୍ଗ ଏମିତି ଭରି ହେଇକି ଥାଉ, ଆପଣଙ୍କ ଜୀବନଟା ଗୋଟେ ସୁନ୍ଦର ରଙ୍ଗ ଡାଲା ଭଳିଆ ହେଇକି ଥାଉ, କେତେବେଳେ ହଳଦିଆ, କେତେବେଳେ ନାଲି, କେତେବେଳେ କଳା, କେତେବେଳେ ଧଳା, ସବୁ ରଙ୍ଗରେ ଆପଣଙ୍କ ଜୀବନ ରଙ୍ଗେ ହେଇକି ଥାଉ।